ବ୍ରହ୍ମପୁରରେ ଚାଲିଥିବା ଅଖିଳ ଭାରତୀୟ କିଷାନ ମଜଦୁର ସଭାର 2 ଦିନିଆ ଜାତୀୟ ସାଧାରଣ ବୈଠକ ଉଦ୍ଯାପିତ ହୋଇଯାଇଛି। ଏହି ବୈଠକରେ ସମଗ୍ର ଦେଶର ବିଭିନ୍ନ ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ କୃଷକ ନେତା ଯୋଗ ଦେଇଥିଲେ। ସ୍ଥାନୀୟ ପ୍ରକାଶମ ହଲ୍ ପରିସରରେ 2 ଦିନ ଧରି ଚାଲିଥିଲା ଏହି ସାଧାରଣ ବୈଠକ। ଏହି ଅବସରରେ କୃଷକଙ୍କ ବିଭିନ୍ନ ସମସ୍ୟା ଓ ସରକାରୀ ସ୍ତରରେ କିଭଳି ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଉଛି, ତାହାକୁ ନେଇ ଆଲୋଚନା କରାଯାଇଥିଲା। ଏହାସହ ବିଭିନ୍ନ ରାଜ୍ୟରେ ସରକାରଙ୍କ କୃଷକ ପାଇଁ ଉଦ୍ଦିଷ୍ଟ ଯୋଜନା ଓ ସେଗୁଡ଼ିକ ଦ୍ୱାରା କୃଷକମାନେ କେତେ ଦୂର ଉପକୃତ ହେଉଛନ୍ତି ବା ହେଉନାହାନ୍ତି, ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହ ସଙ୍କଟ ଓ କୃଷକମାନଙ୍କ ସମସ୍ୟା ଉପରେ ଚର୍ଚ୍ଚା ହେବା ସହ ଆନ୍ଦୋଳନ ପାଇଁ ଭବିଷ୍ୟତରେ ରଣନୀତି ପ୍ରସ୍ତୁତ କରାଯାଇଥିଲା।